ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଫିଟ୍ ରହୁ ଓଡ଼ିଶା। ପ୍ରତ୍ୟେକ ସପ୍ତାହରେ ଫିଟ୍ ରହୁ ଓଡ଼ିଶାରେ ଗୋଟିଏ ରୋଗ ସମ୍ପର୍କିତ କାରଣ, ଏହାର ଲକ୍ଷଣ କ'ଣ, ନିରାକରଣ କ'ଣ, ଏକୁ ନେଇକି ଆମେ ସଚେତନ କରିବାକୁ ଚେଷ୍ଟା କରୁ। ଆମ ସହିତ ଜଣେ ଏକ୍ସପର୍ଟ ମଧ୍ୟ ରହନ୍ତି, ଆଜି ମଧ୍ୟ ରହିଛନ୍ତି ଏବଂ ଆଜି ଆମେ ଫୁସଫୁସ କର୍କଟକୁ ନେଇକି କଥାବାର୍ତ୍ତା କରିବା ଫିଟ୍ ରହୁ ଓଡ଼ିଶାରେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ଏ ନେଇକି କିମ୍ବା କୌଣସି ସମସ୍ୟା ସହିତ ଆପଣ ଜୁଝୁଛନ୍ତି, ତାହେଲେ ସିଧାସଳଖ ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ନମ୍ବର ଆସିବ, ଆପଣ ଆମ ବିଶେଷଜ୍ଞ ଡକ୍ଟରଙ୍କ ସହିତ ପରାମର୍ଶ କରିପାରିବେ। ଆରମ୍ଭ କରିବା ଏଇ ସପ୍ତାହର ଫିଟ୍ ରହୁ ଓଡ଼ିଶା। ଯେତେବେଳେ ଆମେ ଫୁସଫୁସ କର୍କଟ କହୁଛୁ, ନିଶ୍ଚିତ ଭାବରେ ଇଏ ଆପଣ ସଚେତନ ଥିବେ, ଫୁସଫୁସରେ ଯେଉଁ କର୍କଟ ଦେଖାଯାଏ ତାକୁ ନେଇକି ଫୁସଫୁସ କର୍କଟ କୁହାଯାଏ ଏବଂ ୟାକୁ ନେଇକି ଇଏ ମଧ୍ୟ ମୃତ୍ୟୁର କାରଣ ଅନେକ ସମୟରେ ହେଇଥାଏ। ଏବଂ ସିଧାସଳଖ କଥା ଆପଣଙ୍କ ଭିତରେ ଅନେକ ଜାଣିଥିବେ, ଯେତେବେଳେ ଆମେ ସ୍ମୋକ୍ ବା ଆମେ ଯେତେବେଳେ କୌଣସି ଟବାକୋ ଜନିତ ନେଉଛୁ, ବିଡ଼ି ହଉ ସିଗାରେଟ୍ ହଉ ଅଧିକ ପିଉଛନ୍ତି, ହୁଏତ ଇଏ ଯାଇପାରେ ସେଇ ଆଡ଼କୁ ବା ଫୁସଫୁସ କର୍କଟ ଆଡ଼କୁ। କିନ୍ତୁ ଇଏ କେବଳ ଗୋଟିଏ କାରଣ ନା ଅନେକ କାରଣ ଅଛି? କ'ଣ ଆମକୁ ରହିବାକୁ ପଡ଼ିବ ସଚେତନ, କେଉଁ କେଉଁ କାରଣକୁ ନେଇକି, ଯେମିତିକି ଆମେ ଏ ରୋଗଠୁ ଦୂରେଇକି ରଖିପାରିବା ନିଜକୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ ଅଛନ୍ତି, ଯିଏକି ସିନିୟର କନସଲଟାଣ୍ଟ ମେଡିକାଲ ଅଙ୍କୋଲୋଜିଷ୍ଟ। ମ୍ୟାଡ଼ାମକୁ ସ୍ୱାଗତ କରିବା। ଡକ୍ଟର ନାୟକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଏବଂ ଯଦିଓ ଫୁସଫୁସ କର୍କଟ ବହୁତ ନୂଆ ନୁହେଁ ମ୍ୟାଡ଼ାମ, ଏଇଟା ନେଇକି ବହୁତ ଜାଣିଛନ୍ତି ଏବଂ ଆମେ ଆଗରୁ ଦେଖୁଥିଲୁ, ଯଦି କୁହାଯାଇପାରିବ, ଯେଉଁମାନେ ବହୁତ ବିଡ଼ି ଟାଣନ୍ତି, ସିଗାରେଟ୍ ଟାଣନ୍ତି, ଯଦିଓ ସମସ୍ତେ ଫୁସଫୁସ କର୍କଟରେ ଆକ୍ରାନ୍ତ ହୁଅନ୍ତିନି, କିନ୍ତୁ ମ୍ୟାକ୍ସିମମ୍ ନମ୍ବର୍ସ ଏଇଟାରେ ହୁଏ ବା ଏଇଟା ଥାଏ, ଗୋଟେ ଚାନ୍ସେସ୍ ରିସ୍କ ଥାଏ ବୋଲି କୁହାଯାଇପାରିବ। କିନ୍ତୁ ଆମେ ଯେତେବେଳେ ଆଜିର ଦିନରେ ଦେଖୁଛେ ବିଭିନ୍ନ ପ୍ରକାର କର୍କଟ ରୋଗ ଏବଂ କିଛି ନ ଟାଣୁଥିବା, ପାନ ବିଡ଼ି ନ ଖାଉଥିବା ଲୋକଙ୍କୁ ମଧ୍ୟ ଓରାଲ କ୍ୟାନ୍ସର ହେଇଯାଉଛି, ଫୁସଫୁସ କ୍ୟାନ୍ସର ହେଉଛି। ତେଣୁ ଇଏ ଗୋଟିଏ କାରଣ ନ ହେଇପାରେ। କ'ଣ କ'ଣ କାରଣ ଅଛି, କେମିତି ସଚେତନ ଆମେ ନିଜକୁ ରଖିପାରିବା?
ନିଶ୍ଚୟ ମ୍ୟାଡ଼ାମ୍, ଆପଣ ଠିକ୍ କଥା କହିଲେ। ଯେମିତି ଆମର ଲଙ୍ଗ କ୍ୟାନ୍ସର ମୁଖ୍ୟତଃ କାରଣ ହେଲା ସ୍ମୋକିଂ କି ଟବାକୋ ସେବନ କରିବା। ତ ଏଇଟା ପାଖାପାଖି ଦେଖାଯାଇଛି 80ରୁ 90% କ୍ୟାନ୍ସରକୁ କଣ୍ଟ୍ରିବ୍ୟୁଟ୍ କରେ। ଆଉ ଇଭେନ୍ ସ୍ମୋକିଂରେ ବି ଇମ୍ପର୍ଟାଣ୍ଟ କି କେତେ ଗୋଟେ ଜଣେ ମଣିଷ କେତେ ବିଡ଼ି, କେତେ ସିଗାରେଟ୍ ସ୍ମୋକିଂ କରୁଛି ପର୍ ଡେ। ଯଦି ଜଣେ ଲୋକ 20ଟା ପାଖାପାଖି ବିଡ଼ି ସିଗାରେଟ୍ ସ୍ମୋକିଂ କରୁଛି ଆଉ ବହୁତ ଲମ୍ବା ଟାଇମ୍ ପର୍ଯ୍ୟନ୍ତ ସ୍ମୋକିଂ କରୁଛି, ଯେମିତିକି ମାନନ୍ତୁ 20 ବର୍ଷ, 10 ବର୍ଷ, ଆଉ ତାଙ୍କ ଦେହରେ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଇଥାଏ। ଯେମିତିକି ପାଖାପାଖି 20ରୁ 30 ଟାଇମ୍ସ ଅଧିକା ତାଙ୍କ ପାଖରେ କ୍ୟାନ୍ସର ହେବାର ରିସ୍କ ଥାଏ ଅନ୍ୟ ନର୍ମାଲ ଯେଉଁ ଲୋକ ଯେଉଁମାନେ ସ୍ମୋକିଂ କରୁନାହାନ୍ତି। ତା ବାଦ ସ୍ମୋକିଂ ଯେଉଁମାନେ କରୁଛନ୍ତି ସେମାନେ ତ ରିସ୍କରେ ଅଛନ୍ତି ଅଛନ୍ତି, ଯେଉଁମାନେ ସ୍ମୋକିଂ ତାଙ୍କ ପାଖାପାଖି ଲୋକ ଯେଉଁମାନେ ସେ ସ୍ମୋକକୁ ଏକ୍ସପୋଜ୍ ହେଉଛନ୍ତି ସେମାନଙ୍କ ଦେହରେ ବି କ୍ୟାନ୍ସରର ରିସ୍କ ବହୁତ ଅଧିକା ବଢ଼ିଯାଇଥାଏ ଦେଖାଯାଇଛି।
ଆଚ୍ଛା।
ତାଙ୍କ ପରିବାର ଲୋକଙ୍କୁ ବି ହେବାର ଚାନ୍ସେସ୍ ଅଛି। ଯେମିତି ଦେଖାଯାଇଛି ମହିଳାମାନଙ୍କୁ ବି କ୍ୟାନ୍ସର ହେଉଛି, ତ ଏଇଟା ଗୋଟେ କାରଣ ହେଇପାରେ। ଆଉ ସେକେଣ୍ଡ ଆମର ହଁ, ପାସିଭ୍ ସ୍ମୋକିଂ କହନ୍ତି ୟାକୁ।
ପାର୍ସିଆଲ ସ୍ମୋକର ବୋଧ ହୁଏ ଏଇଟା କୁହନ୍ତି। ହଁ, ପ୍ୟାସିଭ ସ୍ମୋକର।
ତ ହଁ, ତ ଏଇଟା ବି ଗୋଟେ କାରଣ। ଆଉ ସେକେଣ୍ଡ ଜିନିଷ ଆମର ଅଛି ଯାହାକୁ ଦେଖାଯାଇଛି କି ଟ୍ୟୁବରକୁଲୋସିସ୍ ପାଷ୍ଟରେ ହେଇଛି କି ବାରମ୍ବାର ଇନଫେକ୍ସନ୍ସ ହେଉଛି ଚେଷ୍ଟରେ, ସେ ହିଲ୍ ହେଲେ ମଧ୍ୟ ସ୍କାରିଂ ହେଇଯାଏ ଆମର ଲଙ୍ଗସରେ, କି ସ୍କାରିଂ ଡେଭଲପ୍ ହୁଏ, ତ ସେଇଠି ବି କ୍ୟାନ୍ସର ହେବାର ରିସ୍କଟା ବଢ଼ିଯାଇଛି ଦେଖାଯାଇଛି।
ଆଚ୍ଛା।
ତା ବାଦ ଯେଉଁମାନେ ଫ୍ୟାକ୍ଟ୍ରିରେ କାମ କରୁଥାନ୍ତି ଆଉ ଡିଫରେଣ୍ଟ କେମିକାଲ୍ସକୁ ଏକ୍ସପୋଜ୍ଡ ହୁଅନ୍ତି, ଯେମିତି ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ ଲୋକମାନେ କାମ କରୁଥାନ୍ତି କି କୋଲ୍ ମାଇନ୍ସରେ କାମ କରୁଥାନ୍ତି, ତ ସେଥିରେ ପାର୍ଟିକଲ୍ସ ଆମର ବାହାରେ ଯେଉଁଟାକି ଲଙ୍ଗସରେ ଏରୋଜୋଲ୍ ହିସାବରେ ଡିପୋଜିଟ୍ସ ହେଇକି କ୍ୟାନ୍ସର କରିବାର କିଛି ଟାଇମ୍ ଭିତରେ ରିସ୍କ ବଢ଼ିଥାଏ। ଏମିତି radon gas exposure, uranous gas exposure ଏଗୁଡ଼ା ସବୁ ଦେଖାଯାଇଛି। ତା ବାଦ ଯେମିତି ଏଜ୍ ବଢ଼ୁଛି ଟିକେ କ୍ୟାନ୍ସର ହେବାର ଚାନ୍ସେସ୍ ବି ବଢ଼ିଥାଏ। ଆଉ କିଛି କିଛି ଗ୍ୟାସେସ୍ ଏକ୍ସପୋଜ୍, ଯେମିତି ରାଡନ୍ ଗ୍ୟାସ୍, ଆମର ୟୁରେନସ୍ ଗ୍ୟାସ୍, ଏଗୁଡ଼ା ସବୁ ଗ୍ୟାସ୍ ଏକ୍ସପୋଜର୍ସ ବି ଯେଉଁ ହେଉଛି ସେଥିରେ ବି ଲଙ୍ଗ କ୍ୟାନ୍ସର ରିସ୍କ ବଢ଼ିଥାଏ। ଆଉ ଆଜିକାଲି ଏୟାର ପଲ୍ୟୁସନ୍ ଯେଉଁଟାକି
ବିଲକୁଲ ବିଲକୁଲ, ମୁଁ ଏଇଠିକି ହିଁ ଆସୁଥିଲି।
ବହୁତ ଇମ୍ପର୍ଟାଣ୍ଟ ହେଇଗଲାଣି। ଏୟାର ପଲ୍ୟୁସନ୍ ଯେମିତି ଆମେ ଦିଲ୍ଲୀ ବଗେରାରେ ଦେଖୁଛେ, ଏୟାର ପଲ୍ୟୁସନ୍ର ମାତ୍ରା ବହୁତ ଅଧିକା ବଢ଼ିଗଲାଣି।
ଏକ୍ଜାକ୍ଟଲି।
ଦେଖାଯାଇଛି ଲଙ୍ଗ କ୍ୟାନ୍ସର ବି ଯେଉଁ ଇନସିଡେନ୍ସଟା ବହୁତ ମାତ୍ରାରେ ବଢ଼ିଯାଇଛି। ତ ଏୟାର ପଲ୍ୟୁସନ୍ ଯେତେବେଳେ ହୁଏ, ଡିଫରେଣ୍ଟ ଆମର କ୍ୟାର୍ସିନୋଜେନ୍ସ ଥାଏ, ତା ଦେହରେ ଡିଫରେଣ୍ଟ କେମିକାଲ୍ସ ଥାଏ, ଯାହାକୁ ଏକ୍ସପୋଜ୍ଡ ହେଇକି କ୍ୟାନ୍ସର ରିସ୍କ ବହୁତ ଅଧିକା ପରିମାତ୍ରାରେ ବଢ଼ିଯାଇଛି ଦେଖାଯାଉଛି।
ବିଲକୁଲ ବିଲକୁଲ, ଏଇଟା ହିଁ ମ୍ୟାଡ଼ାମ୍ କହୁଥିଲି ଆଉ ଦିଲ୍ଲୀକୁ ହିଁ ଏକ୍ଜାମ୍ପଲ୍ ନେଇଥାନ୍ତି। କିନ୍ତୁ ଦିଲ୍ଲୀରେ କେବଳ ପଲ୍ୟୁସନ୍ ବହୁତ ଅଧିକ ବୋଲି ନାହିଁ, ବିହାର, ୟୁପି, ଇଭେନ୍ ଓଡ଼ିଶାରେ ବି ଆମର ଧୀରେ ଧୀରେ ଯେଉଁଭଳିଆ ପଲ୍ୟୁସନ୍ ବଢ଼ୁଛି, ତେଣୁ ସିଗାରେଟ୍ ଟାଣିବା ହୁଏତ ହେଇପାରେ, କିନ୍ତୁ ଧୂଳିକଣା ବା କୌଣସି ବିଷାକ୍ତ ଗ୍ୟାସ୍ ସହିତ ଆମେ ଯଦି ବହୁତ ଅଧିକ ଏକ୍ସପୋଜ୍ ହେଉଛେ, ତାହେଲେ ବି କ୍ୟାନ୍ସରର ରହିଛି ଖତରା ବା ଗୋଟେ ସୁରକ୍ଷା ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମ ସହିତ ପ୍ରଥମ କଲର ଯୋଡ଼ି ହେଇଛନ୍ତି ମ୍ୟାଡ଼ାମ୍, ଆମେ ନେଇଯିବା, ତାପରେ ଆଗକୁ ଆଲୋଚନା ତ ଜାରି ରହିବ। ଗଜପତିରୁ ଶଙ୍କର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଫର୍ଷ୍ଟ କଲର ଶଙ୍କର ବାବୁ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କ ପ୍ରଶ୍ନ ସିଧାସଳଖ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଆକ୍ଚୁଆଲି ଜାଣିବାକୁ ଚାହୁଁଛି ଯେ କେବଳ ମାନେ ଆପଣଙ୍କର ତମାଖୁ ଜାତୀୟ ଦ୍ରବ୍ୟ ଖାଇଲେ ହିଁ ଆପଣଙ୍କର କ୍ୟାନ୍ସରଟା ହବ କି ନ ଖାଇଲେ ମଧ୍ୟ ହବ?
ଦେଖନ୍ତୁ,
ନ ଖାଇବା ଲୋକଙ୍କୁ ମଧ୍ୟ ହେଇପାରିବ?
ମ୍ୟାଡାମ ତ ଏକ୍ଜାକ୍ଟଲି ସେଇଟା ବର୍ତ୍ତମାନ କହୁଥିଲେ, କିନ୍ତୁ ଆପଣଙ୍କ ପାଇଁ ଆଉଥରେ ରିପିଟ୍ ମ୍ୟାଡାମ ଟିକେ ସଂକ୍ଷେପରେ କରିଦେବା।
ହଁ, ନିଶ୍ଚୟ। ଦେନ୍ ତମାଖୁ ଖାଉଥିବା ଲୋକ ଯଦି, ଯେମିତି ମୁଁ କହିଲି, ବହୁ ମାତ୍ରାରେ ଖାଉଛନ୍ତି ଆଉ ବହୁତ ଲମ୍ବା ଟାଇମ୍ ପାଇଁ ଖାଉଛନ୍ତି, ତାଙ୍କ ଦେହରେ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଥାଏ। ଦେଖାଯାଇଛି 80ରୁ 90% ବଢ଼ିଥାଏ। କିନ୍ତୁ ଏମିତି ନୁହଁ କି ଖାଲି ଯେଉଁମାନେ ତମ୍ବାକୁ ଖାଉଛନ୍ତି ତାଙ୍କୁ ବି ହେବ। ଏହା ବି ଦେଖାଯାଇଛି ଏସିଆନ୍ ଫିମେଲ୍ସ, ଏସିଆନ୍ ଆମର କଣ୍ଟ୍ରିଜ୍ ଗୁଡ଼ାକରେ ଇଭେନ୍ ଯେଉଁ ମ୍ୟୁଟେସନ୍ସ ହୁଏ ଆମ ଶରୀରରେ, ଯେମିତି କାଫି EGFR, ALK, ROS mutations, ଏସବୁ ଜିନିଷ ଦେଖାଯାଇଛି। ତ ମ୍ୟୁଟେସନାଲ ଜିନିଷ ପାଇଁ ବି ବହୁତ ଲୋକ ଆକ୍ରାନ୍ତ ହେଇଥାନ୍ତି। ଯେମିତିକି ଆମର ଫିମେଲ୍ସ ମାନଙ୍କ ଦେହରେ ଏ ଲଙ୍ଗ କ୍ୟାନ୍ସର ଦେଖାଯାଇଛି, ସେମାନେ ସ୍ମୋକିଂ କରନ୍ତି ନାହିଁ, କିନ୍ତୁ ଭ୍ୟାରିୟସ୍ ମ୍ୟୁଟେସନାଲ ଫ୍ୟାକ୍ଟର୍ସ ଥାଏ ଯେଉଁଟାକି ଏଟାକୁ ଲଙ୍ଗ କ୍ୟାନ୍ସର କରେଇ ପାରିଥାଏ ସେଟା।
ଅଲଗା ରିଜନ୍ସ ଗୁଡ଼ା ପାଇଁ। ନାଇଁ, ନିଶ୍ଚିତ। କିନ୍ତୁ ୟା ସହିତ ମୁଁ ଟିକେ ଶଙ୍କର ବାବୁଙ୍କ ସହିତ ଟିକେ ଆଡ୍ ଅନ୍ କରିବି। ଆପଣ ତ କହିଲେ 80ରୁ 90% ଚାନ୍ସେସ୍ ଯିଏ ସ୍ମୋକର ସେମାନଙ୍କ ପାଇଁ ଚାନ୍ସେସ୍ ରହିଛି ବା ରିସ୍କ ରହିଛି, କିନ୍ତୁ ଆମେ ବିଭିନ୍ନ ପ୍ରକାର ଲଙ୍ଗସ ଜନିତ ରୋଗ ଦେଖୁ, ଯେମିତି ବ୍ରୋଙ୍କାଇଟିସ୍, ଆଜମା ହେଲା ବା ସେଇ ରିଲେଟେଡ୍। କୋଭିଡ ପରବର୍ତ୍ତୀ କେସ୍ରେ ଆମେ ଦେଖିଲେ ମାନେ ଲଙ୍ଗସ ଉପରେ ସବୁଠୁ ଅଧିକ ଥିଲା ଖତରା ବା ସେଇଠି ନା ଅଧିକ ଡ୍ୟାମେଜ୍ ହେଉଥିଲା। ତ ୟା ପରେ କ୍ୟାନ୍ସର ନେଇକି ପରସେଣ୍ଟେଜ ବା ରିସ୍କ ବଢ଼ିଯାଇଛି କି?
ନିଶ୍ଚୟ, ଏଇଟା ବି ଗୋଟେ ଭଲ ଜିନିଷ କି ଏଇଟା ମାନେ ଆମର COPD, ଯାହାକୁ ଆମର ଅବଷ୍ଟ୍ରକ୍ଟିଭ ଡିଜିଜେସ୍ ଥାଏ କି ଇଣ୍ଟରଷ୍ଟିସିଆଲ ଲଙ୍ଗ ଡିଜିଜେସ୍ ଥାଏ, ଲଙ୍ଗ ଷ୍ଟାଣ୍ଡିଂ ଅଛି, ପାଖାପାଖି 20-30 ବର୍ଷ ହେଲା ଅଛି, ସେମାନେ ଟ୍ରିଟମେଣ୍ଟ ନେଉଛନ୍ତି, ସେମାନଙ୍କ ଦେହରେ ବି ଏ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯାଇଥାଏ। ଯେମିତି କି ମୁଁ କହିଲି କି ଯେମିତି ବାରମ୍ବାର ଇନଫେକ୍ସନ୍ସ ହେଉଛି, ତ ଲଙ୍ଗସ୍ ଉପରେ ଇନସଲ୍ଟ ପଡ଼ୁଛି, ତ ହେଲ୍ଦି ଟିସ୍ୟୁଜ୍ ଆମର ସେଟା ମାନେ କ୍ୟାନ୍ସରସ୍, ହଁ, ଡ୍ୟାମେଜ୍ ହେଉଛି, ତ ଯାହାଦ୍ୱାରା ସେଟା କ୍ୟାନ୍ସରସ୍ ହେଇଯାଉଛି କି କ୍ୟାନ୍ସରକୁ କନଭର୍ଟ ହେଉଛି।
ଡ୍ୟାମେଜ ହେଉଛି।
ତ ବାରମ୍ବାର ଇନଫେକ୍ସନ୍ସ ହେବା ବି ମାନେ ଶରୀରର କେଉଁ ବି ଅର୍ଗାନରେ, ସେଟା ବି ଗୋଟେ କ୍ୟାନ୍ସର ପ୍ରିଡିସ୍ପୋଜିଂ ଫ୍ୟାକ୍ଟର, କ୍ୟାନ୍ସର କରେଇଥାଏ ଆଗକୁ ଯାଇକି।
ବିଲକୁଲ। ଏବଂ ଇଏ ଗୋଟେ ବହୁତ ଯଦି କୁହାଯାଇପାରିବ, ତେଣୁ ସବୁଠୁ ବଡ଼ କଥା ହେଲା କାରଣ ସମ୍ପର୍କରେ ତ ମ୍ୟାଡ଼ାମ୍ ଜାଣିଲେ, କିନ୍ତୁ ଏମିତି କେଉଁ ବି କ୍ୟାନ୍ସର ଏବଂ ତା ସହିତ ଫୁସଫୁସ କ୍ୟାନ୍ସର, ଫୁସଫୁସ କ୍ୟାନ୍ସରଟା ସବୁ କ୍ୟାନ୍ସର ଭିତରେ କେତେ ମାନେ କୁହାଯାଇପାରିବ ଅଧିକ ଦେଖାଯାଏ, ୟାର ପରସେଣ୍ଟେଜ କେତେ, ଏବଂ ଆମେ ଚାହିଁଲେ ପୂର୍ବରୁ କୌଣସି ପ୍ରକାର ସତର୍କତା ବା ନିଜକୁ ସୁରକ୍ଷିତ ରଖିବାର ଉପାୟ କଲେ ଇଏ ଅନ୍ତତଃ ଫୁସଫୁସ କର୍କଟଠୁ ଆମେ ନିଜକୁ ଦୂରେଇ ପାରିବା କି, ଏମିତି କିଛି ଫ୍ୟାକ୍ଟର ରହିଛି କି?
ନିଶ୍ଚୟ। ତ ଫାର୍ଷ୍ଟ ମୁଁ ଆସିବି ଇନସିଡେନ୍ସ, ଯେଉଁଟା ଆପଣ ପଚାରିଲେ କେତେଟା ଆମର ଇଏରେ କମନ୍। ଦେଖାଯାଇଛି କି 70,000, ମାନେ ପର୍ ଇୟର୍ ଆମର 70,000 ଉପରେ ଲୋକ ଡାୟଗ୍ନୋସ୍ ହେଉଛନ୍ତି ଲଙ୍ଗ କ୍ୟାନ୍ସରରେ। ତ ଆଦରୁ ମାନେ ମେନ୍ ମାନଙ୍କ ଦେହରେ ବେଶୀ କମନ୍, ମାନେ ଆମର ମେଲ୍ ମେମ୍ବର୍ସ ଅଧିକା ଆକ୍ରାନ୍ତ ହେଉଛନ୍ତି ଫିମେଲ୍ ପପୁଲେସନ୍କୁ ନେଇକି। ତ ପାଖାପାଖି ତ 50,000 ଆମର ମେଲ୍ସ ଆକ୍ରାନ୍ତ ହେଉଛନ୍ତି, ଫିମେଲ୍ସ ପାଖାପାଖି 20,000।
ମେ ବି ଏଇଟା ବୋଧେ ସ୍ମୋକିଂ ଗୋଟେ ମୁଖ୍ୟ କାରଣ ଥାଇପାରେ ନା?
ସ୍ମୋକିଂ ମେନ୍ କାରଣ ଗୋଟେ ସ୍ମୋକିଂ ଥାଏ। ଆଉ ତା ବାଦ ଯେମିତି ଆପଣଙ୍କର ସେକେଣ୍ଡ କ୍ୱେଶ୍ଚନକୁ ଆସିବି, ଆପଣ ବୋଧେ ପଚାରୁଥିଲେ।
ହଁ, ମୁଁ କହିଲି ମାନେ ଯୋଉଭଳିଆ ଭାବରେ ଆମେ ଦେଖୁଛୁ ଯେ ଏକୁ କେମିତି ନିଜକୁ ଦୂରେଇ ହେବ, ଯେମିତି ଅଲଗା କ୍ୟାନ୍ସରକୁ ନେଇକି କିଛି ହାତ ନଥାଏ, କିନ୍ତୁ କିଛି ଜିନିଷକୁ ଆମେ ଯଦି ଏଇଟାକୁ ନ କରିବା ହୁଏତ ଆମେ ଏଇ କ୍ୟାନ୍ସରରୁ ଦୂରେଇକି ରହିପାରିବା, ଏମିତି କିଛି ଅଛି କାରଣ?
ନିଶ୍ଚୟ। ଫାର୍ଷ୍ଟ ଆମର ମାନେ ଯେମିତି ମୁଁ କହିଲି, ସ୍ମୋକିଂ ଗୋଟେ ଫାର୍ଷ୍ଟ ଇମ୍ପର୍ଟାଣ୍ଟ ଜିନିଷ। ତ ସ୍ମୋକିଂଠୁ ଦୂରେଇ ରହିବାର ଅଛି। ତମ୍ବାକୁ ସେବନ, ତମ୍ବାକୁ ସ୍ମୋକିଂ, ବିଡ଼ି ସିଗାରେଟ୍ ସ୍ମୋକିଂ, ଏହାଠୁ ପୁରା ଦୂରେଇ ରହିବାର ଅଛି, ପୁରା ନୋ, ପୁରା ବର୍ଜନ କରିବାର ଅଛି, କାରଣ ଏଇଟା ହିଁ ମେନ୍ ଫ୍ୟାକ୍ଟର କରିବାର ଲଙ୍ଗ କ୍ୟାନ୍ସର। ବାକି 10-20% କ୍ୟାନ୍ସର ସେଟା ଆମ ହାତରେ ନାହିଁ, ଯେମିତିକି ଆମେ ଏକ୍ସପୋଜ୍ଡ ହେଉଛେ ନର୍ମାଲ ବିଷାକ୍ତ ଗ୍ୟାସ୍ ପଦାର୍ଥ, ପଲ୍ୟୁସନ୍ ପାଇଁ, ସେଇଟା ଜେନେରାଲି ଆମ ହାତରେ ନଥାଏ।
ପଲ୍ୟୁସନ ଯେମିତି ଆପଣ କହିଲେ।
ତ ଜେନେରାଲି ଆମେ କାମ କରିପାରିବା କି ପଲ୍ୟୁସନରୁ ଦୂରରେ ରହିପାରିବା, ଭେଣ୍ଟିଲେଟେଡ୍ ରୁମ୍କୁ ଭେଣ୍ଟିଲେଟେଡ୍ ରଖିପାରିବା, ତ ଆମେ ମାନେ ଗଛଲତା ଲଗେଇକି ସେ ଜିନିଷ ଗୁଡ଼ାକୁ ଦୂରେଇ ରହିପାରିବା, ଏଇ ଜିନିଷ ରହିପାରେ।
ବିଲକୁଲ। ଯେମିତି ଅଲଗା କ୍ଷେତ୍ରରେ ଯେତେ ସୁସ୍ଥ ରହିବେ, ନିରାମୟ ଜୀବନଯାପନ କରିବେ, ହୁଏତ ଯେମିତି କ୍ୟାନ୍ସରକୁ ଦୂରେଇ ରହିବାର ଗୋଟେ ଉପାୟ ଇଏ ହୁଏତ ହେଇପାରେ। ବରୀରୁ ଭାଗୀରଥୀ ଅଛନ୍ତି। ଭାଗୀରଥୀ ବାବୁ, ଆପଣଙ୍କ ପୁରୀରୁ, କ୍ଷମା କରିବେ, ପୁରୀରୁ ଭାଗୀରଥୀ ବାବୁ ଅଛନ୍ତି। ପୁରୀରୁ ଭାଗୀରଥୀ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ, ମ୍ୟାଡାମ ଶୁଣୁଛନ୍ତି ସିଧାସଳଖ। ବୋଧେ ସମ୍ପର୍କ ଛିନ୍ନ ହେଇଛି, ପୁଣି ଚେଷ୍ଟା କରୁଛୁ ଭାଗୀରଥୀ ବାବୁ ଯଦି କରିବେ। କିନ୍ତୁ ମ୍ୟାଡାମ, ଅନେକ ପ୍ରଶ୍ନ ଥାଏ ମ୍ୟାମ୍, ଯେମିତି ମନରେ ଆମେ ବେଳେବେଳେ ଦେଖୁ, ଯେତେବେଳେ ଜେନେରାଲି ବି ଯଦି ମୁଁ କ୍ୟାନ୍ସର ନେଇକି ପଚାରିବି ଏବଂ ଯଦି ଫୁସଫୁସ କର୍କଟ ବି ତା ଭିତରେ ଆସିବ, କାରଣ ଯଦି ବହୁତ ଅଧିକ ସ୍ମୋକ୍ କରୁଛନ୍ତି ବା ସେମିତି ଭାରି ରିସ୍କରେ ଆପଣ କାମ କରୁଛନ୍ତି, ସବୁବେଳେ କ୍ୟାନ୍ସର ହେବ ଯେମିତି ସେଟା ସତ ନୁହେଁ, ସେମିତି ଠିକ୍ ଏକ୍ଜାକ୍ଟଲି ଉଲ୍ଟାଟା ବି ସତ ନୁହେଁ ଯେ ଆପଣ କିଛି କରୁନାହାନ୍ତି, ସବୁବେଳେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ତଥାପି କି ବେଳେବେଳେ କ୍ୟାନ୍ସର ହୁଏ। ୟାର କାରଣଟା କ'ଣ ହୁଏ ପ୍ରକୃତରେ?
ଏହାର ଯେମିତି ମୁଁ କହିଲି, ଭ୍ୟାରିୟସ୍ ମାନେ ଜେନେଟିକ୍ ମେକଅପ୍ ଆମ ଶରୀରର, କି କିଛି ଟାଇମ୍ ଯାଇକି ବାରମ୍ବାର ଇନଫେକ୍ସନ୍ ହେଉଛି ଆମକୁ ଲଙ୍ଗସରେ, କି କିଛି କାରଣର ମ୍ୟୁଟେସନାଲ୍ ଚେଞ୍ଜେସ୍ ଆମ ବଡ଼ିରେ ହୁଏ, ଯାହାଦ୍ୱାରା ହେଲ୍ଦି ସେଲ୍ସ ବି ଆମର କ୍ୟାନ୍ସରସ୍କୁ କନଭର୍ଟ ହେଇଯାଏ, କି ଅଙ୍କୋଜିନ୍ସ ଆମର ଶରୀରରେ ଆକ୍ଟିଭେଟ୍ ହେଇଥାଏ କୌଣସି କାରଣରୁ। ତ ଏଇଟା ଦ୍ୱାରା ଆମର ମାନେ ନର୍ମାଲ ହେଲ୍ଦି ସେଲ୍ସ ବି କ୍ୟାନ୍ସର କନଭର୍ଟ ହେଇଥାଏ। ତ ଏଇଟା ଜେନେରାଲି ଆମ ହାତରେ ନାହିଁ। ସବୁବେଳେ ଗୋଟେ କ୍ୟାନ୍ସର ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ଥାଏ, ଗୋଟେ ନନ୍ ମଡ଼ିଫାଏବଲ୍। ନନ୍ ମଡ଼ିଫାଏବଲ୍ ମାନେ ସେଗୁଡ଼ା ଆମ ହାତରେ ନାହିଁ, ସେଗୁଡ଼ା ଆମେ କିଛି କରିପାରିବାନି ବେଶୀ। କିନ୍ତୁ ଗୋଟେ ଜିନିଷ ଆମେ ସେଇ ଜିନିଷରେ କରିପାରିବା କି ଯଦି ସିମ୍ପଟମ୍ସ ଆସୁଛି ଆମକୁ, କି ଆମେ ଯେମିତି ମାନେ ଗୋଟେ ସଚେତନତା କରିକି ସେଇ ଜିନିଷକୁ ଆମେ ପ୍ରିଭେଣ୍ଟ କି ଅର୍ଲି ଷ୍ଟେଜେସରୁ ତାକୁ ଧରିପାରିବା। ଅର୍ଲି ଷ୍ଟେଜେସରୁ ଧରିଲେ ଜିନିଷଟାକୁ କ୍ୟାନ୍ସର, ସବୁ କ୍ୟାନ୍ସର ଜେନେରାଲି କ୍ୟୁରେବଲ୍ ଥାଏ। କିନ୍ତୁ ଆଡ଼ଭାନ୍ସ ଷ୍ଟେଜେସ୍ ହେଲେ ସେଟା ମାନେ କ୍ୟୁରେବଲ୍ ନଥାଏ, ଟ୍ରିଟେବଲ୍ ନିଶ୍ଚୟ ଥାଏ, କିନ୍ତୁ ଆଉ କ୍ୟୁର୍ ଯେଉଁଟା ପୁରା, ହଁ, ପୁରା।
ବିଲକୁଲ। ଚାନ୍ସେସ୍ ନାହିଁ। ଇଏ ଗୋଟେ ଯୋଉ ବଢ଼ିଆ କଥା କହିଲେ ଏବଂ ଏଇଠି ଆସୁଛି ଯେ ଲକ୍ଷଣ କ'ଣ ଦେଖାଯିବା ଦରକାର, କେମିତି ଆମେ ଜାଣିବା ଯେ ମୁଁ ଏମିତି ଗୋଟେ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୁଏତ ହେଇଛି କିମ୍ବା ଇଏ ଲକ୍ଷଣ ହେଇଥାଇପାରେ। ଫୁସଫୁସ କର୍କଟର କିଛି ସ୍ଥିର ନିଶ୍ଚିତ କିଛି ଅଛି କି ଲକ୍ଷଣ?
ନିଶ୍ଚୟ। ଫାର୍ଷ୍ଟ ଗୋଟେ ଆମର ଲଙ୍ଗ ଷ୍ଟାଣ୍ଡିଂ କଫ୍ ଯେଉଁଟା କହନ୍ତି, କାଶ ହେଉଛି ଯେଉଁଟାକି ମାନେ ଲଗାତାର କାଶ ହେଉଛି, ପାଖାପାଖି 3 ହପ୍ତା ହେଲାଣି, ମେଡ଼ିସିନ ନେଉଛନ୍ତି ହେଲେ ବି ସେଟା ମାନେ ଠିକ୍ ହେଉନି, ସେଇଟା ଗୋଟେ ମେନ୍ ଜିନିଷ।
ଲଗାତାର କାଶ। ଭଲ ହଉନି।
ଆଉ ଗୋଟେ ଜିନିଷ ଥାଏ କି ଚେଷ୍ଟ ପେନ୍ ହେଉଛି, ଛାତିରେ ଯନ୍ତ୍ରଣା ହେଉଛି, ସେଇଟା ବି ଲଙ୍ଗ ଷ୍ଟାଣ୍ଡିଂ ରହୁଛି, କି କାଶ ହେଉଛି ଆଉ କଫରେ ଆମର ରକ୍ତ ବାହାରୁଛି, ସେଇଟା ଗୋଟେ କାରଣ ଥାଏ।
ହୁଁ ହୁଁ ହୁଁ
କି ଯଦି ଦେଖାଯାଇଛି ଗଳାରେ ଆମର ଗେଟା ଫିଲ୍ ହେଇଥାଏ, କି ଏଇ ଉପର ଅଂଶରେ ଗେଟା ଫିଲ୍ ହେଇଥାଏ, ଲଙ୍ଗ କ୍ୟାନ୍ସରରେ ବହୁତ କମନ୍ ସେଟା।
ଓକେ।
ତା ବାଦ ଯଦି ଲଙ୍ଗ କ୍ୟାନ୍ସର ଗୋଟେ ଜିନିଷ କି ସେଟା ବହୁତ ଆଡ଼ଭାନ୍ସ ଷ୍ଟେଜେସ୍, ଜେନେରାଲି ଇନିସିଆଲ୍ ଷ୍ଟେଜେସ୍ରେ ଲୋକମାନେ ଇଗ୍ନୋର କରିଥାନ୍ତି।
ହୁଁ
ଟ୍ୟୁବରକୁଲୋସିସ୍ ପାଇଁ ଲୋକମାନେ ଟ୍ରିଟମେଣ୍ଟ, କାରଣ ଟ୍ୟୁବରକୁଲୋସିସ୍ ଯେହେତୁ ବହୁତ କମନ୍ ଆମର ଭାରତରେ, ତ ଟ୍ୟୁବରକୁଲୋସିସ୍ ପାଇଁ ଲୋକମାନେ ଟ୍ରିଟମେଣ୍ଟ ନେଉଥାନ୍ତି।
ହୁଁ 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 ହୁଁ
ତ ସିମ୍ପଟମ୍ସ ହିଲ୍ ହେଲାନି, ସିମ୍ପଟମ୍ସ ଠିକ୍ ହେଲାନି, ତ ଆସିକି ଦେଖିଲା ବେଳକୁ ସେଟା ଜେନେରାଲି ଆଡ଼ଭାନ୍ସ ଷ୍ଟେଜ୍କୁ କ୍ୟାନ୍ସର ସ୍ପ୍ରେଡ୍ କରିଥାଏ।
କ୍ୟାନ୍ସର। ଆଚ୍ଛା, ଓକେ।
ତ ଆଡ଼ଭାନ୍ସ ଷ୍ଟେଜେସ୍ ହେଲେ ଜେନେରାଲି ହେଡ଼ାକ୍ ବ୍ରେନ୍କୁ ସ୍ପ୍ରେଡ୍ କରିଛି, ତାହେଲେ ହେଡ଼ାକ୍ କି ଫିଟ୍ସ ମାରିବା ଯେଉଁଟା ହେଇପାରେ, ସିଜର ଯେଉଁଟା କହନ୍ତି, ସେଇଟା ହେଇପାରେ।
ହୁଁ ହୁଁ ସିଜର୍ସ ଯୋଉଟା ଯେମିତି ଦେଖାନ୍ତି, ଏଇଟାକୁ ନେଇକି ମୁଁ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବି। ଭାଗୀରଥୀ ବାବୁ ଆମ ସହିତ ସମ୍ପର୍କ ହେଇପାରିନଥିଲା, ପୁଣି ଥରେ ଯୋଡ଼ି ହେଇଛନ୍ତି ପୁରୀରୁ। ଭାଗୀରଥୀ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୁଁ 40-50 ବର୍ଷ ଧରି ବିଡ଼ି ଖାଇଲି।
ଆଉ ଟିକେ ସ୍ପଷ୍ଟ ଭାବରେ କହିବେ, ଆପଣଙ୍କର ସ୍ୱରଟା ଠିକ ସେ ଶୁଭୁନି।
10-15 ବର୍ଷ, 40-50 ବର୍ଷ ଧରି ବିଡ଼ି ଖାଇଲି।
ଆଚ୍ଛା,
ବର୍ତ୍ତମାନ 10-20 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି, ପୁଲମନାରୀ ଟ୍ରିଟମେଣ୍ଟ ଚାଲିଛି।
ହଁ ହଁ।
କିନ୍ତୁ ସିଏ ମୋତେ ଟିଓମେଣ୍ଟ ଲେଖି ଦେଉଛନ୍ତି ଆଉ ଡକ୍ସୋଫାଇଲିନ୍ ଲେଖି ଦେଉଛନ୍ତି। ତାକୁ ଖାଇକିରି ବି ମୋର କିଛି ଭଲ ହେଉନି। ମୁଁ ବର୍ତ୍ତମାନ ବିଡ଼ି ଛାଡ଼ି ଦେଇଛି ସମ୍ପୂର୍ଣ୍ଣ, ଆଉ ବିଡ଼ି ଖାଉନି।
ଆପଣଙ୍କୁ କ'ଣ ଦେଖଉଛି ଲକ୍ଷଣ କ'ଣ? ମାନେ କାଶ ହଉଛି ନା କ'ଣ କଷ୍ଟ, କ'ଣ କି ପ୍ରକାର କଷ୍ଟ ଅଛି ଆପଣଙ୍କର?
ଧଇଁ ସଇଁ ହେଉଛି, ଆଉ ଛାତି ଜାମ୍ ହେଇଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି।
ଆଚ୍ଛା। ହୁଁ ହୁଁ
ଏଇ ଟାଇପ୍ର ହେଉଛି।
ହୁଁ
ନିଶ୍ଚୟ।
ଆଉ ଟିଓମେଟ ରୋଟୋକ୍ୟାପ୍, ଟିଓମେଟ ଇନହେଲର ଯେଉଁ ରୋଟୋକ୍ୟାପ୍, ସେଇଟାକୁ ନେଉଛି ଆଉ ଡକ୍ସୋଫାଇଲିନ୍ ଖାଉଛି।
ଆଚ୍ଛା।
ତା ଦେହରେ ବି ମୋର କମୁନି।
ହୁଁ।
ଆଉ କ'ଣ ନେଲେ କମିବ?
20 ବର୍ଷ ହେଲାଣି ଟ୍ରିଟମେଣ୍ଟ ମ୍ୟାଡ଼ାମ ରହିଲେଣି, ତେଣୁ ଇଏ ଇନଫ୍ ନା ୟାଠୁ ଅଧିକ ହାଇ ଡୋଜ୍ କିଛି?
ନା, ଜେନେରାଲି 20 ବର୍ଷ ଟ୍ରିଟମେଣ୍ଟ ଆମକୁ ଟିକେ ଫର୍ଦର ଇଭାଲୁଏସନ୍ କରିବାର ଅଛି ଆଣ୍ଡ ପଲମନାରୀ ଫଙ୍କସନ୍ ଟେଷ୍ଟ ବଗେରା ସବୁ ଥାଏ। ଟିକେ ଆଡ଼ଭାନ୍ସ ଟେଷ୍ଟକୁ ତାଙ୍କୁ ଏକ୍ସପୋଜ୍ କରିବାର ଅଛି, ବ୍ରଙ୍କୋସ୍କୋପି ହଉ କି ସ୍କାନ୍ କରି ଦେଖିବାର ଅଛି କି ଲଙ୍ଗସରେ ଆକ୍ଚୁଆଲି କିଛି ଚେଞ୍ଜେସ୍ କ'ଣ ଆସିଛି ଯାହାଦ୍ୱାରା ତାଙ୍କର ସିମ୍ପଟମ୍ସ ହିଲ୍ ହେଉନି। ତ ସେଥିପାଇଁ ଟିକେ ମେଡ଼ିକାଲକୁ ଆସିକି ନିଜକୁ ଟିକେ ଚେକଅପ୍ କରେଇ ଦିଅନ୍ତୁ, ତାହା ଯାହାଦ୍ୱାରା ଆମେ ଧରିପାରିବା ଆପଣଙ୍କର ଆକ୍ଚୁଆଲି କ'ଣ ହେଉଛି।
ସ୍ପେଶାଲାଇଜ୍ ଡକ୍ଟରଙ୍କୁ ଦେଖାନ୍ତୁ ସାର୍। ଭାଗୀରଥୀ ବାବୁ, ଆପଣ ଦେଖାନ୍ତୁ, କାରଣ 20 ବର୍ଷ ହେଲାଣି ଗୋଟେ ପ୍ରକାର ଚିକିତ୍ସାରେ ରହିଛନ୍ତି, ତେଣୁ ଆପଣଙ୍କୁ ଆସିବାକୁ ପଡ଼ିବ, ସ୍ପେଶାଲାଇଜ୍ ଡକ୍ଟରଙ୍କୁ ପରାମର୍ଶ ନେବାକୁ ପଡ଼ିବ। ଧନ୍ୟବାଦ ଦେବି। ଏବଂ ଏମିତି ଗୋଟେ ଗୋଟେ କେସ୍ ଯେଉଁମାନେ ଆକ୍ଚୁଆଲି ଲୋକମାନେ ବହୁତ ସଚେତନ ନଥାନ୍ତି, ଏବଂ ମ୍ୟାଡ଼ାମ୍ ଯେଉଁ କଥା ଆପଣ ଟିକେ ଆଗରୁ କହୁଥିଲେ, କ'ଣ କ'ଣ ଲକ୍ଷଣ ଦେଖାଗଲେ କାଶ ହବା ଏବଂ ଆପଣ ଯେଉଁ ଧଇଁ ସଇଁ ହେବା ଯେମିତି କହୁଛନ୍ତି, ପେଲି ହବା, ଇଏ ଏକୁ ନେଇକି ଆପଣ ସିଓର ହେଇପାରିବେନି ଯେ ଇଏ ମାନେ ସିମ୍ପଲ ଯଦି ବ୍ରୋଙ୍କାଇଟିସ୍ କି ଆସ୍ଥମାର ଲକ୍ଷଣ କି ଆଉ ଟିକେ ବଡ଼ ରୋଗ, ଆଉ କିଛି ସ୍ପେସିଫାଏଡ୍ ବା ଭୟଙ୍କର କିଛି ଦେଖାଯାଏ କି? ଟିବି ଗୋଟେ କହିଲେ ଆପଣ, ଗୋଟେ ଭାରି କମନ୍ ଜିନିଷ, ତା ଛଡ଼ା ଅନ୍ୟ କିଛି?
ନିଶ୍ଚୟ। ଯେମିତି ମୁଁ କହିଲି ଆପଣଙ୍କୁ, ଫାର୍ଷ୍ଟ ତ ଆମର କଫ୍ ଆଉ ସର୍ଟନେସ୍, ନିଶ୍ୱାସ ନେବାରେ ପ୍ରୋବ୍ଲେମ୍, କି ଚେଷ୍ଟ ପେନ୍, ଛାତିରେ ଯନ୍ତ୍ରଣା ହେବା, କି ଗଳାରେ ଗେଟା ଫିଲ୍ ହେବା, ସେଇଟା ଗୋଟେ ମୋଷ୍ଟ କମନ୍ ସିମ୍ପଟମ୍ସ।
ହୁଁ ହୁଁ ହୁଁ
ତା ବାଦ ଯଦି ଅନ୍ୟ ଜାଗାକୁ ସ୍ପ୍ରେଡ୍ କରିଛନ୍ତି, ମୋଷ୍ଟଲି ବୋନ୍ସକୁ ସ୍ପ୍ରେଡ୍ କରିବାର ଚାନ୍ସେସ୍ ଥାଏ ଲଙ୍ଗ କ୍ୟାନ୍ସର, ତ ବଡ଼ିରେ ପୁରା ଶରୀରରେ ବଡି ଏକ୍ସ ହେବା, କି ଆମର ଯଦି ମାନେ ଲିଭରକୁ ସ୍ପ୍ରେଡ୍ କରିଛି, ହଜମ ଶକ୍ତି କମିଥାଏ, ଜଣ୍ଡିସ୍ ହେବାର ସମ୍ଭାବନା ଅଧିକା ବଢ଼ିଥାଏ।
ହୁଁ ହୁଁ ଆଚ୍ଛା
ତ ଏଇଠି ଦେଖନ୍ତୁ, ଯେଉଁ ବି କ୍ୟାନ୍ସର ହେଲେ କ'ଣ ହେଲା, ସେଟା ଓଭରଲାପିଂ ସିମ୍ପଟମ୍ସ ଥାଏ। ଇନଫେକ୍ସନ୍, କେଉଁ ବି ଇନଫେକ୍ସନ୍କୁ ସେଟା ବି ମାନେ ସିମୁଲେଟ୍ କରେ ଓଭରଲାପିଂ ମାନେ।
ଆଚ୍ଛା ଆଚ୍ଛା।
ସେଥିପାଇଁ ଆମକୁ ତାକୁ ଟିକେ ଆଡ଼ଭାନ୍ସ ଟେଷ୍ଟ କରିକି ତାକୁ ରୁଲ୍ ଆଉଟ୍ କରିବାକୁ ପଡ଼େ ଏଇଟା କ୍ୟାନ୍ସର ନା ଇନଫେକ୍ସନ୍, କାରଣ ଇନଫେକ୍ସନ୍ ଆମର ଭାରତରେ ବହୁତ କମନ୍, ଇନଫ୍ୟାକ୍ଟ ଅନ୍ୟ ଦେଶରେ ବି କମନ୍। ତ ସେଥିପାଇଁ ଆମେ ସବୁ ଆଡ଼ଭାନ୍ସ ଟେଷ୍ଟ ରଖିଥାଉ ସିମ୍ପଟମ୍ସ ଦ୍ୱାରା ଆମକୁ ଗୋଟେ।
ଆମେ ସାଧାରଣ ଲୋକମାନେ ଯେଉଁମାନେ ଆମକୁ ଦେଖୁଛନ୍ତି ମ୍ୟାଡ଼ାମ୍, ଆମେ କ'ଣ କହିପାରିବା ଯେ କେଉଁ ସିମ୍ପଟମ୍ ଗୁଡ଼ାକ ଟିକେ ଦେଖାଗଲେ, ଯେମିତି ଆପଣ କହିଲେ ଏଗୁଡ଼ାକ ବହୁତ କମନ୍, ହୁଏତ କ୍ୟାନ୍ସର ହଉ କି ନ ହଉ କିନ୍ତୁ ଡକ୍ଟରଙ୍କୁ ଦେଖେଇବାକୁ ଯିବେ, କିନ୍ତୁ ତା ବାଦ ଆଉ କିଛି ଏମିତି ଅଛି ଯେଉଁଟାକୁ ନେଇକି ଲୋକ ବିଲକୁଲ ଆୱାର ନଥିବେ, ହୁଏତ ଏଇଟା କ୍ୟାନ୍ସର ଆଡ଼କୁ ଗତି କରିପାରୁଛି ବା ସ୍ପେଶାଲିଷ୍ଟ ଡକ୍ଟରକୁ ଆମକୁ ନେଇକି ସାଙ୍ଗେ ସାଙ୍ଗେ ଦେଖେଇବା ଦରକାର, ଏମିତି କ'ଣ ରହିଛି ଯେଉଁଟାକୁ ନେଇକି?
ନିଶ୍ଚୟ, ମାନେ ଗଳାରେ ଗେଟା, ବଡ଼ ବଡ଼ ଗେଟା ହେବା, ସେଇଟା ବହୁତ ଇମ୍ପର୍ଟାଣ୍ଟ ଗୋଟେ।
ଆଜ୍ଞା, ହଁ ହଁ, କେବଳ ଗଳା ନା ଆଉ ଆଖପାଖ କାନ ପଛ କି ଏମିତି କିଛି?
କାନ ପଛ ଜେନେରାଲି ହେଡ୍ ଆଣ୍ଡ ନେକ୍କୁ ଯାଏ, କିନ୍ତୁ ଗଳାରେ ମେନ୍ ଲଙ୍ଗସର କ୍ୟାନ୍ସର ଗଳାକୁ ଯାଇଥାଏ, ବେଳେବେଳେ କାଖକୁ ବି ଯାଏ।
ଆଚ୍ଛା, ହୁଁ
ତ ଗେଟା ଯେଉଁଟାକି ମାନେ ଛୋଟ, ମାନେ 1 ସେଣ୍ଟିମିଟର କି ଅଧିକା ବଢ଼ି ଚାଲିଛି ଗେଟା ଗୁଡ଼ାକ ସାଇଜ୍ ଆଉ ହାର୍ଡ଼ ଅଛି, ତ ସେଇଟା ମେନ୍ ଟିକେ କ୍ୟାନ୍ସର ଆଡ଼କୁ ସଂକେତ କରୁଛି।
ହୁଁ, ଆଚ୍ଛା, ହୁଁ
ତ ଯେଉଁଟାକି ଆମର ମାନେ ଧରିପାରିବା ତାକୁ ବାୟୋପ୍ସି କରିକି। ନହେଲେ ତ ଯେମିତି କହିଲି ମୁଁ, କଫ୍ ଆଉ ଏଇଟା ସବୁ କମନ୍ ସିମ୍ପଟମ୍ସ, ତ ସେଇଟା ହେଲେ ନିଶ୍ଚୟ ହିଲ୍ ହେଉନି ନର୍ମାଲ୍ ଟ୍ରିଟମେଣ୍ଟରେ, ତ ସ୍ପେଶାଲାଇଜ୍ ଡକ୍ଟରଙ୍କ ପାଖକୁ ଯାଇକି ଆଡ଼ଭାନ୍ସ ଟେଷ୍ଟ ସବୁ କରିବାର ଅଛି, ଯେଉଁଟାକି ଆମେ
ହୁଁ, ବିଲକୁଲ। କାହିଁକିନା ମେଡ଼ିକାଲ ଯଦି କୁହାଯାଇପାରିବ, ମେଡ଼ିକାଲ ଟ୍ରିଟମେଣ୍ଟ କଥା କୁହନ୍ତୁ ବା ଟେଷ୍ଟ ଗୁଡ଼ା କୁହନ୍ତୁ, ବହୁତ ଅଧିକ ଅଧିକ ଆମର ଜ୍ଞାନକୌଶଳ ବଢ଼ିବାରେ ଲାଗିଛି ଏବଂ ଛୋଟରୁ ଛୋଟ ଜିନିଷ ବହୁତ ଆର୍ଲି ଷ୍ଟେଜ୍ରୁ ବି ଜଣାପଡ଼ୁଛି, ତେଣୁ ଆଉ ଚାନ୍ସ ନେବା ଉଚିତ ନୁହେଁ। ଆମେ ଆଉ ଗୋଟେ କଲ୍ ନେଇଯିବା। ସୁଧାଂଶୁବାଳା ମ୍ୟାଡ଼ାମ୍ ଅଛନ୍ତି ପିପିଲିରୁ। ମ୍ୟାଡ଼ାମ୍ ପ୍ରଶ୍ନ କରନ୍ତୁ।
ଆଜ୍ଞା, ମୋର ଛାତିଟା ଟିକେ ମାଡ଼ ହେଇଯାଇଥିଲା। ମୁଁ ପଲମନାରୀରେ ବନାନୀ ଜେନାଙ୍କୁ ସମ୍ ହସ୍ପିଟାଲରେ ଦେଖାଉଥିଲି।
ହୁଁ ହୁଁ
ଔଷଧ ଦେଇଥିଲେ ଗୋଟେ ଇନହେଲାର, ସବୁବେଳେ ବି ଟାବଲେଟ୍ ପକେଇ ଇଏ କରୁଛି। ମଝିରେ ମଝିରେ ବାଁ ପଟ ଛାତିଟା ପୁରା କ'ଣ ହେଇଯାଉଛି, ମାନେ ପ୍ରାୟ 5-10 ମିନିଟ୍ କ'ଣ ହେଇଯାଉଛି, ତାପରେ କମିଯିବ, ପୁଣି କିଛି ସମୟ ଯିବ, ପୁଣି ଟିକେ ହେଇଯିବ, ପୁଣି ରହିଯିବ ଏମିତି।
ହୁଁ ହୁଁ, ମାନେ କ'ଣ ହେଉଛି, ମାନେ ବିନ୍ଧୁଛି ନା ଅଲଗା କିଛି କ'ଣ?
ନାଇଁ, ସେ ଗୋଟେ କେମିତି କେଞ୍ଚିଲା ଟାଇପ୍ର ହେଉଛି।
ଆଚ୍ଛା, ହୁଁ ହୁଁ
ନିଶ୍ଚୟ ସେଇଟା ଯେମିତିକି ଆପଣ କହିଲେ କେଞ୍ଚିବା ଟାଇମ୍ର ହେଉଛି, ତ ଫ୍ରାକ୍ଚର କାଳେ ହେଇଥାଇପାରେ। ତ ଫାର୍ଷ୍ଟ ଆମକୁ ଟିକେ ସ୍କାନିଂ ବଗେରା କରିବାର ଅଛି, ଚେଷ୍ଟ ଏକ୍ସରେ ଗୋଟେ କରିକି ଦେଖିଦେବା କି ଆମକୁ ସିଟି ସ୍କାନ୍ ଗୋଟେ କରିକି ଦେଖିଦେବା କି ଲଙ୍ଗ ଭିତରେ କିଛି ପ୍ୟାଥୋଲୋଜି ଅଛି କି କିଛି ରିବ୍ସରେ ଯେମିତି ଆପଣ କହିଛନ୍ତି ମାଡ଼ ହେଇଥିଲା, କିଛି ଫ୍ରାକ୍ଚର ଅଛି କି ନାହିଁ।
ହୁଁ
ତ ସେଇଟା ଟିକେ କରିବା ପାଇଁ ଆମକୁ ଗୋଟେ ଏକ୍ସରେ ହଉ କିମ୍ବା ସିଟି ସ୍କାନ୍ ହଉ ଚେଷ୍ଟର ଗୋଟେ ଦରକାର। ତ ସେଥିପାଇଁ ଟିକେ ହସ୍ପିଟାଲକୁ ଆସିକି ଦେଖା କରିଦେବେ।
ହୁଁ, ତେଣୁ ଆପଣ ପୁଣି ଥରେ କିଛି ଏକ୍ସପର୍ଟକୁ ଦେଖାନ୍ତୁ ଏବଂ ଏକୁ ନେଇକି କ'ଣ ସଜେଷ୍ଟ କରୁଛନ୍ତି, ମତାମତ କ'ଣ ଦେଉଛନ୍ତି, ସେ ଅନୁସାରେ ଆପଣଙ୍କୁ ଚିକିତ୍ସା କରିବାକୁ ପଡ଼ିବ। ରୀତା ମ୍ୟାଡ଼ାମ୍ ଅଛନ୍ତି ଆସ୍କାରୁ। ନେକ୍ସଟ କଲର ଆମର ରୀତା ମ୍ୟାଡ଼ାମ୍, ପ୍ରଶ୍ନ କରନ୍ତୁ।
ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ମୋର ଶ୍ୱାସ ଉଠଉଛି ବେଶୀ, ଧଇଁ ସଇଁ ହେଇଛି, ଛାତି ପେନ୍ ହେଉଛି, କାଶ ବେଶୀ ହେଉଛି।
କାଶ ହେଉଛି, ଛାତି ପେନ୍ ହେଉଛି। ଆଜ୍ଞା, ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ମୋର ଯୋଉ କିଏ କହୁଛନ୍ତି ଆଜମା ବାହାରିଛି, ଏଇଟା ଆଜମାଟା ଭଲ ହେବନି, ଏମିତି ସବୁ କହୁଛନ୍ତି। ଛାତି ପେନ୍ ଯୋଗୁଁ ହାର୍ଟ କ'ଣ ଡର ସେଥିପାଇଁ।
ହୁଁ ହୁଁ ହୁଁ, କେତେ ବର୍ଷ ହେଲାଣି ଆପଣଙ୍କର ଆଜମା ଅଛି?
ଏବେ 2 ବର୍ଷ ହେଲାଣି ବାହାରିଛି, 2 ବର୍ଷ ହେଲାଣି କଣ୍ଟିନ୍ୟୁ ମେଡ଼ିସିନ।
ଆପଣଙ୍କ ଏଜ୍ କେତେ? ଆପଣଙ୍କ ଏଜ୍ କେତେ?
37।
37।
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍,
ଏବେ ଗୋଟେ 2 ବର୍ଷ ହେଲାଣି ଏମିତି ହେଉଛି ମ୍ୟାଡ଼ାମ୍, ରେଗୁଲାର ଚାଲିଛି, ମେଡ଼ିସିନ ଇଞ୍ଜେକ୍ସନ୍ ଚାରିଆଡ଼ୁ ଖାଇଲିଣି।
ଆଚ୍ଛା, ଓକେ।
ମ୍ୟାଡ଼ାମ୍।
ନିଶ୍ଚୟ, ଯଦି 2 ବର୍ଷ ହେଲାଣି ହେଉଛି, ନିଶ୍ଚୟ ପଲମୋନୋଲୋଜିଷ୍ଟକୁ ଦେଖାନ୍ତୁ କି କ୍ୟାନ୍ସର ସ୍ପେଶାଲିଷ୍ଟକୁ ଦେଖାନ୍ତୁ। ଆମେ ଗୋଟେ ତାକୁ ସ୍କାନ୍ କରିବା, ସିଟି ସ୍କାନ୍ କରିବା ଆପଣଙ୍କ ଚେଷ୍ଟର, ତାହେଲେ ଜଣାପଡ଼ିବ କି ଜିନିଷଟା ପ୍ୟାଥୋଲୋଜି କ'ଣ, ଲଙ୍ଗସର, ଲଙ୍ଗସ ଭିତରେ କ'ଣ ଚେଞ୍ଜେସ୍ ଆସୁଛି ଯାହାଦ୍ୱାରା ଆପଣଙ୍କ ସିମ୍ପଟମ୍ସ ଠିକ୍ ହେଉନି। ତ ନିଶ୍ଚୟ ହସ୍ପିଟାଲକୁ ଆସିକି ଟିକେ ଫର୍ଦର ସ୍କାନିଂ କରନ୍ତୁ, ସେଇଟା ବହୁତ ଇମ୍ପର୍ଟାଣ୍ଟ।
କିନ୍ତୁ ୟା ଭିତରେ ଗୋଟିଏ ଖାଲି ମୁଁ ପଚାରିବି, ଯଦିଓ ଆପଣ ୟାର ଏକ୍ସପର୍ଟ ନୁହନ୍ତି, କିନ୍ତୁ ଆଜମା ଯେମିତି କହିଲେ ଏତେ ଏଜ୍ 35, ଏତେ ଲେଟର ଷ୍ଟେଜ୍ରେ ବି ଦେଖାଯାଏ, ଏଥିରେ ଅସ୍ୱାଭାବିକତା କିଛି ନାହିଁ?
ନା, ଆସ୍ଥମା ନାଁ ଦିଆହେଇଛି, କିନ୍ତୁ COPD, obstructive asthma ଗୋଟେ COPD ର ଗୋଟେ ସ୍ପେକ୍ଟ୍ରମ୍, ଯେମିତିକି ଅବଷ୍ଟ୍ରକ୍ଟିଭ୍ ପଲମନାରୀ ଲଙ୍ଗ ଡିଜିଜେସର ସେଟା ଆସେ।
okay, ଆଚ୍ଛା, ହଁ ହଁ, ହୁଁ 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 ହୁଁ,
ତ ଜେନେରାଲି ଗୋଟେ ବ୍ରଡଲି ଆସ୍ଥମା କୁହାଯାଏ, କିନ୍ତୁ ଭ୍ୟାରିୟସ୍ ଅବଷ୍ଟ୍ରକ୍ଟିଭ୍ ସିମ୍ପଟମ୍ସ ବି ଅଛି ଯାହାଦ୍ୱାରା ଏଇଟା।
ହଁ ହଁ ହଁ, ବିଲକୁଲ ବିଲକୁଲ, ମାନେ ତାର ଭାଇ ବନ୍ଧୁ କୁଟୁମ୍ବ ଭଳିଆ ସେଇ ତାର ଫ୍ରାଟର୍ନିଟିରେ।
ରାଇଟ୍।
ଆଜ୍ଞା, ଆଉ ଗୋଟେ କଲ୍ ଅଛି ମ୍ୟାଡ଼ାମ୍, ନେଇଯିବା। ପ୍ରଥମେ ବିଶ୍ୱନାଥ ବାବୁ ଅଛନ୍ତି ବଳଙ୍ଗାରୁ। ବିଶ୍ୱନାଥ ବାବୁ ପ୍ରଶ୍ନ କରନ୍ତୁ, ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୋର ପ୍ରଶ୍ନ ଏଇକି ଯେ ଆମେ କେତେ ଦିନ, କେତେ ବୟସରୁ ରେଗୁଲାର ଯୋଉ ରୁଟିନ୍ ଟେଷ୍ଟ କଲେ ଆମେ ଏହାର ସୂଚନା ଶୀଘ୍ର ପାଇଯିବୁ, ଆଉ ଯଦି ଆମେ ମାସ୍କ ୟୁଜ୍ କରୁଛୁ ଆଉ ସ୍ମୋକିଂ ନ କରୁଛୁ, ଏଇଟା ଲଙ୍ଗସ କ୍ୟାନ୍ସରକୁ ଆଭଏଡ୍ କରିପାରିବୁ କି?
ଓକେ, ହୁଁ
ନିଶ୍ଚୟ, ବଢ଼ିଆ ପ୍ରଶ୍ନଟେ ପଚାରିଲେ।
ଦେଖନ୍ତୁ, ଆମର ସ୍କ୍ରିନିଂ ପଦ୍ଧତି ଜେନେରାଲି ସବୁ କ୍ୟାନ୍ସରରେ ଉପଲବ୍ଧ ନାହିଁ। ଦେଖାଯାଇଛି ଯେଉଁଥିରେ ସ୍କ୍ରିନିଂ କଲେ ଆକ୍ଚୁଆଲି ଆମେ ଅର୍ଲି ଷ୍ଟେଜେସ୍ ଧରିପାରିବା, ଜେନେରାଲି ସେଇ କ୍ୟାନ୍ସର ଗୁଡ଼ାକରେ ଆମର ସ୍କ୍ରିନିଂ ପଦ୍ଧତି ଲାଗୁ ହେଇଥାଏ। ଜେନେରାଲି ଲଙ୍ଗ କ୍ୟାନ୍ସରରେ ସ୍କ୍ରିନିଂର କିଛି ମାନେ ନାହିଁ, ଏପର୍ଯ୍ୟନ୍ତ କିଛି ଗାଇଡ଼ଲାଇନ୍ସ ନାହିଁ। କିନ୍ତୁ ଯେଉଁମାନେ ଆକ୍ଚୁଆଲି ଲଙ୍ଗ ଷ୍ଟାଣ୍ଡିଂ ସ୍ମୋକିଂ କରିଛନ୍ତି, ଯାହାର ସ୍ମୋକିଂ ହିଷ୍ଟ୍ରି ଅଛି 20 ବର୍ଷରୁ ଅଧିକ, ସେମାନେ ଜେନେରାଲି ଗୋଟେ 6 ମନ୍ଥଲି ଗୋଟେ ଲୋ ଡୋଜ୍ ସିଟି ସ୍କାନ୍ ଯାହାକୁ କହନ୍ତି, ଗୋଟେ ଲୋ ଡୋଜ୍ 6 ମନ୍ଥଲି ଗୋଟେ ସିଟି ସ୍କାନ୍ କରି ଦେଖିବା କଥା କିଛି ନଡ୍ୟୁଲ୍ସ କି କିଛି ଚେଞ୍ଜେସ୍ ଆସୁଛି ଲଙ୍ଗସରେ କି ନାହିଁ। କି ଯାହାକୁ ଫ୍ୟାମିଲି ହିଷ୍ଟ୍ରି ଅଛି, କାହାର ଫ୍ୟାମିଲିରେ ବହୁତ ସାରା ଦେଖାଯାଇଛି କି ଲଙ୍ଗ କ୍ୟାନ୍ସର ଆକ୍ରାନ୍ତ ହେଉଛନ୍ତି, ଜେନେରାଲି ଗୋଟେ ମାନେ 6 ମନ୍ଥଲି ଗୋଟେ ଚେକଅପ୍ କରିବା ଦରକାର ଡକ୍ଟର ପାଖକୁ ଆସି। ଗୋଟେ ଲୋ ଡୋଜ୍ ସିଟି ସ୍କାନ୍ ହୁଏ, ଯାହାଦ୍ୱାରା କିଛି ଲଙ୍ଗରେ ଚେଞ୍ଜେସ୍ ଆସିଲେ ତାକୁ ଜେନେରାଲି ବାୟୋପ୍ସି କରିକି କି ଗୋଟେ ମାଂସ ପରୀକ୍ଷା ନେଇକି ତାର ଟେଷ୍ଟ କରାଯାଏ।
ଆପଣ ବାରମ୍ବାର ଦୁଇ ତିନି ଥର ମ୍ୟାଡ଼ାମ୍ କହିଲେଣି ଯେ ଜେନେଟିକାଲି ଯଦି କ୍ୟାନ୍ସର କୋଉଠି ଗୋଟେ କୋଉ ପିଢ଼ିରେ ଥିବ, ତାହେଲେ ଚାନ୍ସେସ୍ ବା ରିସ୍କ ବଢ଼ି ଯାଉଛି, ତା ଅର୍ଥ ହବାକୁ ପର ପିଢ଼ି ଗୁଡ଼ାକରେ।
ରାଇଟ୍।
ନିଶ୍ଚିତ ନା ଆଜ୍ଞା? ଏବଂ ଆମେ କଥା ହଉଥିଲେ, ଆମେ ତ ଲକ୍ଷଣ କ'ଣ ଦରକାର, କାରଣ ଆମେ ତ କଥା ହେଲେ, କିନ୍ତୁ ଯେତେବେଳେ ହେଉଛି ତାର ଡିଫରେଣ୍ଟ, ଆମେ ପ୍ରାୟତଃ ଶୁଣିଛୁ ସବୁ କ୍ୟାନ୍ସରରେ ଯଦି ବହୁତ ପର ଷ୍ଟେଜ୍ ଗୁଡ଼ାକରେ କ୍ୟୁରେବଲ୍ ନୁହେଁ, ଟ୍ରିଟେବଲ୍ ଇଭେନ୍ ବହୁତ କଷ୍ଟରେ ହୁଅନ୍ତି। ତେଣୁ କେତେଟା ଷ୍ଟେଜ୍ ରହିଛି ଯେଉଁଟାକୁ ଏବଂ କେଉଁ ଷ୍ଟେଜ୍ରେ ଜଣାପଡ଼ିଗଲେ କେଉଁଟା କ୍ୟୁରେବଲ୍ ବା ଆମେ ଭଲ ହେବାର ଚାନ୍ସେସ୍ ଅଧିକ ଅଛି?
ଜେନେରାଲି ଲଙ୍ଗ କ୍ୟାନ୍ସର ଆମର ଦୁଇ ପ୍ରକାର ଭେରାଇଟି ଥାଏ, mainly non small cell lung cancer କୁହନ୍ତି, ଆଉ ଗୋଟେ ସ୍ମଲ୍ ସେଲ୍ ଲଙ୍ଗ କ୍ୟାନ୍ସର। ବାକି other rare varieties lymphoma, sarcoma ସେଗୁଡ଼ା ଥାଏ। ତ mainly non small cell cancer ଯେଉଁଟାକି ମୋର୍ କମନ୍, ତା ଦେହରୁ ଗୋଟେ ତାର ବି ସବ୍ ଟାଇପ୍ସ ଅଛି, ଯେମିତିକି ଆଡେନୋକାର୍ସିନୋମା, ଯେଉଁଟାକି 70% ପାଖାପାଖି ନନ୍ ସ୍ମଲ୍ ସେଲ୍ କ୍ୟାନ୍ସରକୁ ଇଏ କରିଥାଏ। ତ ସେଥିରେ ମଧ୍ୟ ପୁଣି ସବ୍ ଟାଇପ୍ସ ଅଛି। ତ ଆର generally cancer, lung cancer different variety ଦୁଇଟା କ୍ୟାନ୍ସର ଜେନେରାଲି ଚାରିଟା ଷ୍ଟେଜ୍ ଥାଏ, ଯେଉଁଟା ଆମେ କହୁ ଷ୍ଟେଜ୍ 1, 2, 3 ଆଉ 4। ତ ଷ୍ଟେଜ୍ 1 ଆଉ 2 ହେଲା ଅର୍ଲି, ଆମର ଅର୍ଲି ଷ୍ଟେଜେସ୍, ଆଉ ଷ୍ଟେଜ୍ 3 ଆଉ 4 ଆଡ଼ଭାନ୍ସ ଷ୍ଟେଜେସ୍। ଷ୍ଟେଜ୍ 1, 2ରେ କ'ଣ ଥାଏ କି ଲଙ୍ଗସକୁ ସୀମିତ ଥାଏ ଲଙ୍ଗ କ୍ୟାନ୍ସରଟା, କି ଷ୍ଟେଜ୍ 2ରେ ଯେମିତି ପାଖାପାଖି ଟିକେ ନୋଡ୍ସକୁ ଯାଇଥାଏ ଲଙ୍ଗସ ଭିତରର, କି ସାଇଜ୍ ଟିକେ ଷ୍ଟେଜ୍ 2ରେ ବଡ଼ ଥାଏ ଷ୍ଟେଜ୍ 1 ଅପେକ୍ଷା lung cancer, more than 3 centimeter ଯେଉଁଟା କହନ୍ତି।
ହୁଁ ହୁଁ
କିନ୍ତୁ ଷ୍ଟେଜ୍ 3ରେ କ'ଣ ଥାଏ କି ଲଙ୍ଗସ ସହିତ ସେଟା ମାନେ ଚେଷ୍ଟର ନୋଡ୍ସକୁ ବି ଇନଭଲ୍ଭ କରିଥାଏ, ଯେ ମେଡିଆଷ୍ଟିନାଲ ନୋଡ୍ସ କହନ୍ତି, ପାଖାପାଖି ନୋଡ୍ସକୁ ବି ଇନଭଲ୍ଭ କରିଥାଏ। ଆଉ ଷ୍ଟେଜ୍ 4ରେ କ'ଣ ଥାଏ କି ସେଟା ଲଙ୍ଗସ ମାନେ ଗୋଟେ ଲଙ୍ଗସ ତ ଥାଏ ହିଁ ଥାଏ, ସେଟା ଆଉ ଗୋଟେ ଲଙ୍ଗସକୁ ବି ସ୍ପ୍ରେଡ୍ କରିଥାଇପାରେ କି ଅନ୍ୟ କେଉଁ ଜାଗାକୁ, ଯେମିତି ବ୍ରେନ୍ ହଉ, ଆମର ବୋନ୍ସ ହଉ, ଲିଭର ହଉ,
ହୁଁ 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 ଏଗୁଡ଼ାକ ବି ସ୍ପ୍ରେଡ୍ କରିଯାଏ।
ଇଆଡ଼େ ମଧ୍ୟ ସ୍ପ୍ରେଡ୍ କରିଥାଏ ଷ୍ଟେଜ୍ 4ରେ।
ଓକେ। ହୁଁ ହୁଁ
କି ଆମର ଲଙ୍ଗସ ଚାରିକଡ଼େ ଫ୍ଲୁଇଡ଼୍ସ ଥାଏ, ଯେଉଁ ପ୍ଲୁରାଲ୍ ଫ୍ଲୁଇଡ଼ ଯାହାକୁ କହନ୍ତି, ତା ଦେହରେ ମଧ୍ୟ ଡିପୋଜିଟ୍ସ ଆସିବା ଷ୍ଟାର୍ଟ ହେଇଯାଏ।
ହୁଁ ହୁଁ
କି ଆମର ପେରିକାର୍ଡ଼ିଆଲ ଫ୍ଲୁଇଡ଼ କି ହାର୍ଟ ଉପରେ ଯେଉଁ ଫ୍ଲୁଇଡ଼୍ସ ଆମର ଥାଏ, ତା ଦେହରେ ବି ସ୍ପ୍ରେଡ୍ ଡିପୋଜିଟ୍ସ ଆସିବା ଷ୍ଟାର୍ଟ ହେଇଯାଏ।
ହୁଁ ହୁଁ
ତ ହଁ।
ତେଣୁ ଇଏ ପୁରା ସାଂଘାତିକ ଷ୍ଟେଜ୍, ଆଉ ଏଠି ଆଉ ଆପଣଙ୍କର କ୍ୟୁରର ତ ପ୍ରଶ୍ନ ଉଠୁନି, ଯେମିତି ଆପଣ ଫୋର୍ଥ ଷ୍ଟେଜ୍ରେ କହିଲେ। ଆଉ ତ ଅଧିକ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଗଜାନନ ସୋନପୁରରୁ ରହିଛନ୍ତି। ଗଜାନନ ବାବୁ, ଆପଣଙ୍କ ପ୍ରଶ୍ନ କରନ୍ତୁ।
ହଁ, ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମ୍ୟାଡ଼ାମ୍, ମୋର ମାନେ ଛୋଟ ଛୁଆମାନଙ୍କ ପ୍ରତି ଏହାର ପ୍ରତିକାରଟା କେମିତି କ'ଣ?
ହୁଁ,
ହ୍ୟାଲୋ।
ହଁ।
ଭଲ ପ୍ରଶ୍ନ କଲେ।
ଛୋଟ, ହଁ, ଛୋଟ ଛୁଆ ପ୍ରତି କେମିତି ତାର ମାନେ ପ୍ରତିକାର କରିହେବ? ତାର ବର୍ତ୍ତମାନ ସେ ଥଣ୍ଡା ଶୀତ ଦିନର ପାଇଁ ଏଗୁଡ଼ାକ ଯେଉଁ ଫୁସଫୁସ ଉପରେ ତାର କ'ଣ ପ୍ରଭାବ ରହିଛି?
ହୁଁ ହୁଁ ହୁଁ
ତାପରେ ସେକେଣ୍ଡ ଥିଙ୍ଗସ୍ ହେଉଛି, ଆମର ଓଡ଼ିଶାରେ କେମିତି କ'ଣ ଏହାର ସୁବିଧା ସୁଯୋଗ ରହୁଛି ମ୍ୟାଡ଼ାମ୍ ଟ୍ରିଟମେଣ୍ଟ ପାଇଁ, ମାନେ ଆମର ଗରିବ ଶ୍ରେଣୀ ପାଇଁ କ'ଣ କ'ଣ ସୁବିଧା ପତ୍ର ରହିଛି ମେଜର ଯଦି ହେଲା ବୋଲେ ସେ ବିଷୟରେ ମୁଁ ପଚାରୁଥିଲି।
ହୁଁ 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 ବହୁତ ଭଲ ପ୍ରଶ୍ନ କଲେ।
ବହୁତ, ହଁ, ରାଇଟ୍, ବଢ଼ିଆ।
ପ୍ରଥମତଃ ଛୋଟ ଛୁଆଙ୍କୁ ବି ହବାର ଚାନ୍ସେସ୍ ଅଛି କି ନାହିଁ, ମୁଁ ଟିକେ ଆଡ୍ ଅନ୍ କରିଦେବି।
ନା, ଛୋଟ ଛୁଆଙ୍କୁ ତ ହେବନି ଫର୍ଷ୍ଟ ଥିଙ୍ଗ। କିନ୍ତୁ ପ୍ରୋବ୍ଲେମ୍ ହେଲା କି ଯେଉଁ ଘରେ ପ୍ରୋବ୍ଲେମ୍ ହେଲା, ବାପା ମା ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନେ ଏକ୍ସପୋଜ୍ କରୁଛନ୍ତି ଛୋଟ ଛୁଆଙ୍କୁ ତାର ସ୍ମୋକିଂର ବ୍ୟାଡ୍ ଇଫେକ୍ଟସକୁ।
ହୁଁ ହୁଁ ହୁଁ
ତ ସେମାନେ ପରବର୍ତ୍ତୀ ମାନେ ଆଗ ଜୀବନରେ ଯାଇକି କି ଏଜ୍ ବଢ଼ିଲା ମାତ୍ରେ 30-40 ବର୍ଷ, ତାଙ୍କ ଦେହରେ ଦେଖାଯାଇଛି କି ଲଙ୍ଗ କ୍ୟାନ୍ସର ହେଉଛି। ଇଭେନ୍ 30 ବର୍ଷ, 20 ବର୍ଷର ଲୋକମାନେ ଆସୁଛନ୍ତି କି ମହିଳାମାନେ ହଉ କି ପୁରୁଷମାନେ ଆସୁଛନ୍ତି ଯାହାକୁ କ୍ୟାନ୍ସର ଦେଖାଯାଇଛି, ତାଙ୍କର ଜେନେରାଲି ଫ୍ୟାମିଲି ହିଷ୍ଟ୍ରି ଥାଏ କି ଘରେ ସ୍ମୋକିଂ କରୁଛନ୍ତି ବାପା ମା, ଯେମିତି ଲମ୍ବା ଟାଇମ୍ ଛୋଟବେଳୁ ଏକ୍ସପୋଜ୍ ଅଛି, ତାଙ୍କୁ ଫାର୍ଷ୍ଟ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି।
ହୁଁ ହୁଁ ହୁଁ
ତ ଏମିତି ଯଦି ଯାହାର ଘରେ ସ୍ମୋକିଂ କରୁଛନ୍ତି ବାପା ମା, ଏମାନଙ୍କୁ କି ଯାହାର ପରିବାର ବର୍ଗ ଲୋକ ସ୍ମୋକିଂ କରୁଛନ୍ତି, ସେମାନଙ୍କୁ ସ୍ମୋକିଂରୁ ପୁରା ଦୂରେଇ ରହିବା ଦରକାର, କାରଣ ନିଜ ପାଇଁ ବି ଖରାପ, ଅନ୍ୟ ତୁମର ଭବିଷ୍ୟତ ଯେଉଁ ଛୁଆମାନଙ୍କ ପାଇଁ ବି ସେଟା ଖରାପ। ସେକେଣ୍ଡ ଜିନିଷ ଦେଖାଯାଏ ଯେ ସ୍କୁଲରେ କି କଲେଜରେ ଯେଉଁ ପାଖାପାଖି ପାନ ଦୋକାନ ହଉ, ଇଏ ହଉ, ସ୍ମୋକିଂଟା ବହୁତ ଗୋଟେ କମନ୍ ହେଇଗଲାଣି, ପିୟର ପ୍ରେସର, ସାଙ୍ଗମାନଙ୍କ ସାଙ୍ଗରେ ପିଇବା।
ହୁଁ ହୁଁ ହୁଁ
ତ ଏହାଦ୍ୱାରା କଲେଜରୁ ଜେନେରାଲି ହ୍ୟାବିଟ୍ଟା ବନିଯାଇଛି। କିଛି କିଛି ଆଜି ଦେଖାଯାଇଛି ସ୍କୁଲରୁ ହ୍ୟାବିଟ୍ଟା ବନିଯାଉଛି ସ୍ମୋକିଂ କରିବାର।
ହୁଁ ହୁଁ ହୁଁ
ତ ଯାହାଦ୍ୱାରା ସେମାନେ ପୁରା ଲଙ୍ଗ ଟାଇମ୍ 20-30 ବର୍ଷ ପୁରା ଏକ୍ସପୋଜ୍ ହେଇଯାଉଛନ୍ତି ସ୍ମୋକକୁ।
ହୁଁ ହୁଁ
ତ ସେମାନଙ୍କ ଦେହରେ ଲଙ୍ଗ କ୍ୟାନ୍ସର ପରବର୍ତ୍ତୀ ଜୀବନରେ ମାନେ ବୟସ ଯେମିତି ବଢ଼ୁଛି, ଲଙ୍ଗ କ୍ୟାନ୍ସର ହେବାର ଚାନ୍ସେସ୍ ବହୁତ ଅଧିକା।
ବିଲକୁଲ। ହୁଁ ହୁଁ ତେଣୁ ଯେତେ ସଚେତନତା ସହିତ ଆମେ ନିଜକୁ କିଭଳି ଭାବରେ ରଖିପାରିବା ଟିକେ କଣ୍ଟ୍ରୋଲରେ, ନିୟନ୍ତ୍ରଣରେ, ସେଟା ମଧ୍ୟ ଦରକାର।
ତ
ଏବଂ ଆମ ସହିତ ଲାଷ୍ଟ କଲର ଏଇଟା ମୁଁ କହିବି, କୃଷ୍ଣଚନ୍ଦ୍ର ଅଛନ୍ତି କାକଟପୁରରୁ। କୃଷ୍ଣ ବାବୁ, ଆପଣଙ୍କର ପ୍ରଶ୍ନ କରନ୍ତୁ।
ଆଜ୍ଞା ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, କରନ୍ତୁ
ନମସ୍କାର, ନମସ୍କାର।
ଯେ ଆଜ୍ଞା, ମୋର ଇଏ ମୁଁ ତ ବିଡ଼ି ଖାଏ ହେଉଛି, ଆଉ ଆଲକୋହଲ ବି ବେଳେ ବେଳେ ଖାଏ।
ସିଧାସଳଖ।
ଆଉ ଇଏ ଛାତି ଟିକେ ଏଇନେ ଦରଜ ଲାଗୁଛି, ଆଉ କାଶ ଖଣ୍ଡେ ଖଣ୍ଡେ ହଉଛି।
ହୁଁ ହୁଁ
ମାନେ ସନ୍ଦେହ ଉପୁଛି ଆପଣଙ୍କର ଏସବୁ ଦେଖିକିରି, ନ୍ୟୁଜ୍ ସେଭେନ ଦେଖିକିରି ତ ଫୋନ ଲଗେଇଲି। କିଛି ସନ୍ଦେହ ଉପୁଜିଲାରୁ ଆପଣଙ୍କ ପରାମର୍ଶ ଟିକେ ଦରକାର, କ'ଣ କୁହନ୍ତୁ?
ଠିକ ଅଛି ଆଜ୍ଞା।
ଜେନେରାଲି ଗୋଟେ ଦେଖାଯାଇଛି, ସ୍ମୋକର୍ସ ମାନେ ଯେଉଁମାନେ ସ୍ମୋକିଂ କରନ୍ତି, ତାଙ୍କର କ'ଣ ଥାଏ କି ଯେଉଁ କାଶଟା ପୁରା କମନଲି ଆସୋସିଏଟେଡ୍ ଥାଏ। ଏହା ଗୋଟେ ରିଜନ୍ କି ଲୋକମାନେ ହଁ, ସେମିତି ଗୋଟେ କଣ୍ଟିନ୍ୟୁଅସ୍ ଟିକେ ଟିକେ କଫ୍, ଡ୍ରାଏ କଫ୍ ଯେଉଁଟା କୁହନ୍ତି, ମାନେ ବିନା ସ୍ପୁଟମ୍, ବିନା କଫ୍, ବିନା ସ୍ପୁଟମ୍ରେ ଗୋଟେ ଯେଉଁ ହେଉଥାଏ, ସେଇଟା କମନ୍ ଥାଏ।
ଯୋଉ ଲହରା କାଶ ବୋଲି କହନ୍ତି, ସେମିତି ପୁରା କଣ୍ଟିନ୍ୟୁଅସଲି କାଶ। ହୁଁ ହୁଁ ଆଚ୍ଛା, ହଁ। ହୁଁ
ତ ଏହା ଗୋଟେ ରିଜନ୍ କି ଯେହେତୁ ମାନେ ସ୍ମୋକିଂ କରୁଥିବା ଲୋକଙ୍କର କାଶଟା କମନ୍ ଥାଏ, ସେମାନେ ଇଗ୍ନୋର କରନ୍ତି ସିମ୍ପଟମ୍ସ ମାନଙ୍କୁ। ଆମ ପାଖକୁ ପେସେଣ୍ଟ ସବୁ ମ୍ୟାକ୍ସିମମ୍ ପେସେଣ୍ଟ ଷ୍ଟେଜ୍ 3 କିମ୍ବା 4ରେ ଆସନ୍ତି କି ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଆମର ଷ୍ଟେଜ୍ 4 ପେସେଣ୍ଟ ରହନ୍ତି।
ହୁଁ ହୁଁ ହୁଁ
ଏହା କାରଣ ଯେ ଆମେ ଆଡ଼ଭାନ୍ସ ଷ୍ଟେଜେସ୍ରେ ପେସେଣ୍ଟସ୍କୁ ରିସିଭ୍ କରୁ। ତ ନିଶ୍ଚୟ କଫ ଯଦି ଲଙ୍ଗ ଷ୍ଟାଣ୍ଡିଂ ହେଉଛି, ନିଶ୍ଚୟ ନିଜକୁ ଇଭାଲୁଏଟ୍ କରିଦିଅନ୍ତୁ। ଆପଣ ଯେହେତୁ ସ୍ମୋକିଂ କରୁଛନ୍ତି କହୁଛନ୍ତି, ସ୍ମୋକିଂଠୁ ବର୍ଜନ ରୁହନ୍ତୁ, ସ୍ମୋକିଂ ଦୂରେଇ ରୁହନ୍ତୁ ଆଉ ନିଜକୁ ଯାଇକି ଡକ୍ଟର ପାଖରେ ଟିକେ ଇଭାଲୁଏଟ୍ କରିଦିଅନ୍ତୁ।
ହୁଁ ହୁଁ ହୁଁ
ସେମାନେ ସ୍କାନିଂ କରିକି ଦେଖିବେ କିଛି ଲଙ୍ଗ ଚେଞ୍ଜେସ୍ ଆସୁଛି କି ନାହିଁ।
ବିଲକୁଲ। ଯଦି ଆପଣ ସ୍ମୋକର ଗୋଟେ ଥିବେ ତ ନାଇଁ, ଆପଣଙ୍କର ଏଇ ଯୋଉ ଛାତି ଦରଜ ରହିବା, ଯେମିତି କିଛି କଲର ମଧ୍ୟ କହୁଥିଲେ, କଷ୍ଟ ହବା, ଏଇଗୁଡ଼ା ବି ଗୋଟେ ସିମ୍ପଟମ ହିସାବରେ ଧରାଯାଇପାରିବ।
ରାଇଟ୍, ଯଦି କ୍ୟାନ୍ସରଟା ବହୁତ ଅଧିକା ବଢ଼ିଛି ଆଉ ତ ସେଟା ଚେଷ୍ଟ ପେନ୍ ହିସାବରେ ଆମର କି ଛାତିରେ ଯନ୍ତ୍ରଣା ହେବା ହିସାବରେ ପ୍ରେଜେଣ୍ଟ କରିଥାଏ।
ହୁଁ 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 ହୁଁ
ତ ଏଇଟା ଗୋଟେ ମୋଷ୍ଟ କମନ୍ ସିମ୍ପଟମ୍ ଇଏରେ ଆସେ ଆମର ଲଙ୍ଗ କ୍ୟାନ୍ସର।
ଓକେ। ଶେଷରେ ମ୍ୟାଡାମ କ'ଣ କହିବେ, ପ୍ରକୃତରେ ଫୁସଫୁସ କର୍କଟକୁ ଆମକୁ ଦୂରେଇବାକୁ ପଡ଼ିବ, ଏ ସଂଖ୍ୟା କମାଇବାକୁ ପଡ଼ିବ, ତେଣୁ କ'ଣ ଆପଣ ପରାମର୍ଶ ଦେବେ?
ନିଶ୍ଚୟ ଫାର୍ଷ୍ଟ କହିବୁ କି ସ୍ମୋକିଂଠୁ ଦୂରେଇ ରୁହନ୍ତୁ, ସ୍ମୋକିଂ ବିଲକୁଲ ବର୍ଜନ କରନ୍ତୁ, କାରଣ ଆପଣଙ୍କ ପାଇଁ ବି, ଯିଏ ସ୍ମୋକିଂ କରୁଛି ତା ପାଇଁ ବି ଠିକ୍ ନୁହଁ, ପାଖାପାଖି ପରିବାର ଲୋକଙ୍କ ପାଇଁ ବି ବିଲକୁଲ ଠିକ୍ ନୁହଁ, ତାଙ୍କ ଭବିଷ୍ୟତ ବି ଖରାପ ହେଉଛି।
ହୁଁ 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 ହୁଁ
ସେକେଣ୍ଡ ଜିନିଷ କହିବୁ, ନିଜକୁ ଟିକେ କ୍ଲିନିକାଲ ଚେକଅପ୍, କିଛି ସିମ୍ପଟମ୍ସ ହେଲା, ଯେମିତି କଫ୍ ହେଉଛି କି କାଶ ହେଉଛି କି ଛାତିରେ ଯନ୍ତ୍ରଣା ହେଉଛି କି ଗେଟା ଫିଲ୍ ହେଉଛି ଗଳାରେ, ତୁରନ୍ତ ଯାଇକି ଡକ୍ଟର୍ସଙ୍କ ପରାମର୍ଶ ନିଅନ୍ତୁ, ଚେକଅପ୍ କରନ୍ତୁ, କାରଣ ବହୁତ କ୍ୟାନ୍ସର ନନ୍ ସ୍ମୋକର୍ସ ମାନଙ୍କ ଭିତରେ 10% ପାଖାପାଖି ରିସ୍କ ରହୁଛି ବି କ୍ୟାନ୍ସର ହେବାର।
ହୁଁ ହୁଁ ହୁଁ
ଥାର୍ଡ଼ ଜିନିଷ କହିବି, ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ଯେମିତି ଗୋଟେ ଫ୍ରୁଟ୍ସ ଭେଜିଟେବଲ୍ସ ଅଧିକା ନେବା ଡାଏଟ୍ରେ କି ଏକ୍ସରସାଇଜ୍ କରିବା, ସେଟା ଇମ୍ୟୁନିଟି ବୁଷ୍ଟିଂ କରେ ବଡ଼ିରେ, ଯାହାଦ୍ୱାରା କ୍ୟାନ୍ସର ହେବାର ରିସ୍କ ଟିକେ କମିଥାଏ।
ବିଲକୁଲ। ହୁଁ
ତ ଏଇଟା ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ଫଲୋ କରିବା ବହୁତ ଇମ୍ପର୍ଟାଣ୍ଟ।
ହୁଁ
ଆଉ ସରକାରକୁ ଟିକେ ଷ୍ଟ୍ରଙ୍ଗ ପଦ୍ଧତି, ଷ୍ଟ୍ରଙ୍ଗ ଷ୍ଟେପ୍ସ ନେବା ଦରକାର କି ଯେମିତିକି ସ୍କୁଲ କଲେଜେସ୍ ମାନଙ୍କରେ ଲୋକ ଛୁଆମାନେ ସ୍ମୋକିଂ ନ କରନ୍ତୁ, ପାନ ଦୋକାନରେ ଯେଉଁ ସ୍ମୋକିଂ ଗୁଡ଼ା ହେଉଛି।
ବିଲକୁଲ। ନିହାତି ନିହାତି। ଇଏ ନେଇକି ଗୋଟେ ବଡ଼ ସଚେତନତା ଦରକାର। କିନ୍ତୁ ମ୍ୟାଡାମ ଧନ୍ୟବାଦ ଦେବି ଯେ ଆପଣ ଯେମିତି କହିଲେ, ଆଜିକାଲି ଯୁବ ସମାଜ ଯେଉଁମାନେ ବହୁତ ସଚେତନ ଏବଂ ଶିକ୍ଷିତ ଅଛନ୍ତି, ସେମାନେ ମଧ୍ୟ ଇଏ ଗୋଟେ ଲାଇଫଷ୍ଟାଇଲ ହେଇଗଲାଣି, ସ୍ମୋକିଂ କରିବା ଗୋଟେ ଷ୍ଟାଇଲ, ଗୋଟେ ଟ୍ରେଣ୍ଡ ଭାବରେ ଧରୁଛନ୍ତି। କିନ୍ତୁ ତା ପୂର୍ବରୁ ଭାବନ୍ତୁ, ଆପଣ ନିଜକୁ ତ ବିପଦରେ ପକାଉଛନ୍ତି, ଆଖପାଖର ଲୋକ, ପରିବାର ଲୋକଙ୍କୁ ମଧ୍ୟ ବିପଦରେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ମ୍ୟାଡାମ। ଡକ୍ଟର ପ୍ରିୟା ପ୍ରିୟଦର୍ଶିନୀ ନାୟକ ଥିଲେ ସମ୍ ଅଲ୍ଟିମେଟ୍ରୁ। ବହୁତ ଧନ୍ୟବାଦ, ମେଡିକାଲ ଅଙ୍କୋଲୋଜିଷ୍ଟ ଥିଲେ ଏବଂ ଲଗାତାର ଧରିକି ପ୍ରତ୍ୟେକ ସପ୍ତାହରେ ଆମେ ଗୋଟେ ଗୋଟେ ରୋଗ ସମ୍ପର୍କରେ ଆପଣଙ୍କୁ ସଚେତନ କରିବାକୁ ଚେଷ୍ଟା କରୁଛୁ ଫିଟ୍ ରହୁ ଓଡ଼ିଶାରେ। ଏବଂ ସମୟ ହେଇଯାଇଛି ଏ ସପ୍ତାହର ଫିଟ୍ ରହୁ ଓଡ଼ିଶାକୁ ଏଇଠି ଶେଷ କରିବା। ନମସ୍କାର।